ତେବେ ବାତ୍ୟା ମୋନ୍ଥା ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାବେଳେ 28 ଏବଂ 29ରେ ଓଡ଼ିଶାକୁ ରେଡ୍ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। 28 ଏବଂ 29 ତାରିଖ ଓଡ଼ିଶାକୁ ରେଡ୍ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି କଥା ଯଦି କହିବା, ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାରେ ପବନର ବେଗ 60ରୁ 50 କିଲୋମିଟର ଏବଂ ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ପବନର ଗତି 60ରୁ 70 ଏବଂ ଝଟକା ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 29 ତାରିଖ ପାଇଁ ମଧ୍ୟ ରେଡ୍ ୱିଣ୍ଡ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପରି ପୁରୀ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50ରୁ 60 ସହିତ ଝଟକା ପବନର ବେଗ 70 କିଲୋମିଟର ଘଣ୍ଟା ପ୍ରତି ରହିବ। ବାତ୍ୟାର ବିଶେଷ ପ୍ରଭାବ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ନୂଆପଡ଼ା ଓ ବୌଦ୍ଧରେ ଦେଖିବାକୁ ମିଳିବ। ସେପରି ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାରେ ଆଗୁଆ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ମାଲକାନଗିରିରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। 50ଟି ବନ୍ୟା ଆଶ୍ରୟସ୍ଥଳୀ ଏବଂ 16ଟି ସ୍କୁଲକୁ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଭାବରେ ଘୋଷଣା କରାଯିବ ବୋଲି କୁହାଯାଇଛି।
28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି। 28 ତାରିଖ, 29 ତାରିଖ ବେଳକୁ ସମୁଦ୍ରର କଣ୍ଡିସନ ଆହୁରି ଅଧିକା ଖରାପ ହେବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ 26 ତାରିଖ ଠାରୁ।
ଏଇ ଆଲର୍ଟ ଭିତରେ ଆମକୁ ସବୁ ଜିଲ୍ଲାର ଯେତିକି କର୍ମଚାରୀ ତାଙ୍କର ଯଦି ଲିଭରେ ଅଛନ୍ତି, ତାଙ୍କ ଲିଭ୍ ମଧ୍ୟ କ୍ୟାନସଲ କରାଯାଇଛି। ଆମେ ଲୋ ଲାଇଂ ଆଇଡେଣ୍ଟିଫାଇ କରିଛୁ ଏରିଆ। ସେ ଏରିଆର ଦାୟିତ୍ୱ ବିଭିନ୍ନ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଦିଆଯାଇଛି। ତା ସହିତ ଆମର ଯୋଉ ଚାରିଟି ପରମାନେଣ୍ଟ ଫ୍ଲଡ ସେଣ୍ଟର ଅଛି ଏବଂ ଏହା ସହିତ 16ଟି ସ୍କୁଲରେ ଆମେ ଟେମ୍ପୋରାରୀ ଫ୍ଲଡ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସବୁର ଦାୟିତ୍ୱ ଲୋକଙ୍କୁ ଦିଆଯାଇଛି।
ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଭୟ ଅଧିକ ଥାଏ। ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି ଜେସିବି ନେଇକିରି। ଆଉ RD, RNB, NH ଓ ବ୍ଲକ ଏ ସମସ୍ତଙ୍କର ଯୋଉ ଭେଣ୍ଡର ଅଛନ୍ତି, ତାଙ୍କୁ କହିକିରି ଜେସିବି ଆଉ ଅନ୍ୟ ମସିନ୍ ଗୁଡ଼ାକ ରେଡି ରଖିବା ପାଇଁ ଆମେ କହୁଛୁ। ଗଷ୍ଟି ୱିଣ୍ଡସ୍ ଯଦି ହବ, ତାହେଲେ ଫାୟାର ଆଉ ଓଡ୍ରାଫକୁ ବି କୁହାହେଇଛି, ଯଦି ଗଛ କୋଉଠି ଖସିକି ରାସ୍ତା ଯଦି ବନ୍ଦ ହେଲା, ତାହେଲେ ତାକୁ ଇମିଡିଏଟଲି କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।